ଅତିରିକ୍ତ ଶ୍ରେଣୀଗୃହ ପାଲଟିଛି ମଦୁଆଙ୍କ ଆଡ୍ଡାସ୍ଥଳୀ। କରୋନା ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଏବେ ଗଞ୍ଜାମ ଜିଲ୍ଲାରେ ଲକଡାଉନ ଓ ସଟ୍ଡାଉନ ଜାରି ରହିଥିବା ବେଳେ ବିଭିନ୍ନ ବିଦ୍ୟାଳୟରେ ଏବେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ଜମୁଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଜନତା ନୋଡାଲ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବାପୁଜୀ ଗ୍ରାଉଣ୍ଡ ପରିସରରେ ଏହି ବିଦ୍ୟାଳୟ ରହିଥିବା ବେଳେ ଗୋପବନ୍ଧୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ, ଜନତା ବିଜ୍ଞାନ ମହାବିଦ୍ୟାଳୟ ମଧ୍ୟ ଏହି ଗ୍ରାଉଣ୍ଡରେ ରହିଛି। ଏକ ବିରାଟ ପଡ଼ିଆ ମଧ୍ୟରେ ଚାରିଟି ଶିକ୍ଷାନୁଷ୍ଠାନ ଥିବାବେଳେ ଏଠାରେ ଏବେ ମଦୁଆମାନେ ସନ୍ଧ୍ୟା ହେବା ମାତ୍ରେ ବେଶ୍ ଆଡ୍ଡା ଜମାଉଥିବା ଦେଖିବାକୁ ମିଳିଛି। ଗୋପବନ୍ଧୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅତିରିକ୍ତ ଶ୍ରେଣୀଗୃହକୁ ମଦୁଆମାନେ ଆଡ୍ଡାସ୍ଥଳୀ ଭାବେ ବାଛି ନେଇଛନ୍ତି। ପ୍ରତିଦିନ ସନ୍ଧ୍ୟାରୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଏଠି ମଦୁଆମାନେ ରୁଣ୍ଡ ହୋଇ ମଦ୍ୟପାନ କରିବା ସହ ବହୁ ମଦ ବୋତଲ ଭାଙ୍ଗି ଏଠାରେ ଫୋପାଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହି ବିଦ୍ୟାଳୟ ମୁଖ୍ୟ ଫାଟକ ବନ୍ଦ ରହୁଥିବା ବେଳେ ଗଳା ବାଟ ଦେଇ ଚାଲି ଆସୁଛନ୍ତି ମଦୁଆମାନେ। ଏପରିକି ମାତ୍ର 100 ମିଟର ଦୂରରେ ପୋଲିସ ଫାଣ୍ଡି ରହିଥିଲେ ମଧ୍ୟ ବେଫିକର ଭାବେ ମଦୁଆମାନେ ଏଠାରେ ଆଡ୍ଡା ଜମାଉଥିବା ଦେଖିବାକୁ ମିଳିଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।